ଛତିଶଗଡ଼ରେ ମାଓ ହାମଲା। ଛତିଶଗଡ଼ ଦାନ୍ତେୱାଡ଼ାରେ ରକ୍ତମୁଖା ମାଓବାଦୀ। ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଆଇଡି ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି 11 ଜଣ ଯବାନ। ଘଟଣାରେ ଗାଡ଼ିର ଡ୍ରାଇଭର ବି ପ୍ରାଣ ହରାଇଥିବା ସୂଚନା ମିଳିଛି। ଛତିଶଗଡ଼ ବସ୍ତର ଜିଲ୍ଲା ଅନ୍ତର୍ଗତ ଅରନପୁରରେ ଯବାନମାନେ ମାଓବାଦୀ ବିରୋଧୀ ଅଭିଯାନ ସାରି ଫେରିବା ବେଳେ ନକ୍ସଲମାନେ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରାଯାଇଛି। ମୃତ ଯବାନମାନେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆରଜିର ସଦସ୍ୟ ଥିବା ସୂଚନା ମିଳିଛି। ଯବାନମାନେ ଆସିବା ବାଟରେ ପୂର୍ବରୁ ମାଓବାଦୀମାନେ ବିସ୍ଫୋରକ ଖଞ୍ଜିଥିବା ଆଶଙ୍କା କରାଯାଉଛି। ଏହି ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ନକ୍ସଲଙ୍କ ବିରୋଧରେ ଅଭିଯାନ ଜାରି ରହିବ। Bureau report, TV PCR.